ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛୁ ପେପରରୁ। ପେପରଟା ଆସିଯାଇଛି, ବାପାଙ୍କୁ ଏବେ ନେଇକି ଦେଇଦେଲି, ବାପା ତାଙ୍କର ପେପର ପଢ଼ିବେ। ତାପରେ ଏବେ ଆମେ ବାହାରିଲୁ, ଟାଇମ୍ ହେଇଗଲା ଦିଆକୁ ଆଣିବାକୁ ସ୍କୁଲ। ଦେଖନ୍ତୁ, ଆମର ବି ପୂଜା ସରିଯାଇଛି। ଦିଆ ବାବା ଗାଧୋଇ ପାଧୋଇ କାମ ସାରି ପୂଜା ବି ସାରି ଦେଇଛନ୍ତି। ତ ଆମେ ଏବେ ଯିବା ସ୍କୁଲ ଦିଆକୁ ଆଣିବାକୁ। ଦିଆକୁ ଏବେ ସ୍କୁଲରୁ ଆଣି କିଛି ଜିନିଷ ଆଣିବାର ଥିଲା ଦିଅର, ତ ଆମେ ପଳେଇ ଆସିଛୁ ଏବେ ରିଲାଏନ୍ସ। ତ ଏବେ ଯିବା ଦିଆର କିଛି ସାମାନ ନେବା। ଦିଆ ଆସିଲେ ତ ତାର ଚକୋଲେଟ୍ ନହେଲେ ଚିପ୍ସ ପାଖରେ ହିଁ ଅଟକିଯିବ। ତ ମୁଁ ଏବେ ତା ପାଇଁ ପପକର୍ଣ୍ଣ ନେଉଛି। ତାପରେ ଆଉ କିଛି ତାର ଖାଇବା ଜିନିଷ ନେବା। ଖାଇବା ଜିନିଷ କାହିଁକିନା ଟିଫିନ୍ ନେବା ପାଇଁ ତାର କିଛି ଜିନିଷ ନେବାର ଅଛି। ତ ନେଇକି ଏବେ ଯିବା ଘରକୁ। ତାପରେ ଏଠି ଆସିକି ତାପରେ ମୁଁ ବନେଇଛି ଦିଆ ପାଇଁ, ଆମେ ବି ଖାଇବୁ ତ ବ୍ରେଡ଼୍ ଟୋଷ୍ଟ। ତ ତାପରେ ଏବେ ତାକୁ ବନେଇକି ନେଇକି ଦିଆକୁ ଖୋଇଦେବି, ବାପାଙ୍କୁ ବି ଦେବି ଆଉ ଦିଆ ବାବାକୁ ବି ଟିଫିନରେ ଦେବି। ଏଇଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗେ, କିନ୍ତୁ କ'ଣ କରିବା, ଏଇଆକୁ ହିଁ ଆଜି ଦିଆ ବାବୁକୁ ଦେଇଦେବା। ଏଠି ଆଣିକି ଦିଆକୁ ତାପରେ ଖୁଆଇଦେଲି। ଦେଖନ୍ତୁ, ମୋ ଝିଅ କେମିତି ମନା କରୁଛି, ମାମା ମୁଁ ଖାଇବିନି, ମୋତେ ଏବେ ପପକର୍ଣ୍ଣ ବନେଇକି ଦେ। ଖାଇବା ଟାଇମ୍ରେ କିଏ ପପକର୍ଣ୍ଣ ସକାଳୁ ଖାଏ ମୁଁ ଜାଣିନି। ସିଏ ତ ତାର ଜିଦି ଧରିଛି। ତାପରେ ଏବେ କାମ ସାରି ଆମର ଆଜି ଚିକେନ୍।
ମୁଁ ଚେକ୍ କଲି ଏଇଠି, କିନ୍ତୁ
ତ ଦେଖନ୍ତୁ, ଦିଆର ମୋର ଚିକେନ୍ ଖାଇବାକୁ ବସିଗଲୁ। ଦିଆ କ'ଣ କହୁଛି?
କିନ୍ତୁ ଏଇଟା ଟେଷ୍ଟି ଯେ, କିନ୍ତୁ ଏ କଣ୍ଟା ଅଛି, ଦେଖୁନୁ। ଦେଖ, ଏଇ ଯେ ଦେଖ।
ଆଉ